ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ବିଶେଷ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 30 ଏପ୍ରିଲ 2026, ଗୁରୁବାର, ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ଆଜିର ଦିନଟି ଆପଣଙ୍କ ରାଶି ପାଇଁ କିପରି ରହିବ, କେଉଁ ସମାଧାନ ଅବଲମ୍ବନ କରିବେ ଏବଂ କେଉଁ ଉପାୟ କଲେ ଭାଗ୍ୟ ବଦଳିବ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ପ୍ରଥମେ ଭିଡ଼ିଓ ପାଇପାରିବେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କର୍ମକ୍ଷେତ୍ରରେ ସଫଳତା ଆଣିବ। ବ୍ୟବସାୟରେ ନୂଆ ଚୁକ୍ତି ହୋଇପାରେ, କିନ୍ତୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। ବୃଷ ରାଶି। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ବହୁତ ଭଲ। ପୁରୁଣା ବାକି ଟଙ୍କା ଫେରି ପାଇବେ। ପରିବାରରେ କୌଣସି ଶୁଭ କାର୍ଯ୍ୟର ଆୟୋଜନ ହୋଇପାରେ। ମିଥୁନ ରାଶି। ନୂଆ ଲୋକଙ୍କ ସହ ବନ୍ଧୁତା ବଢ଼ିବ। ବ୍ୟବସାୟରେ ବାପାଙ୍କ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ସାମାନ୍ୟ ବିଗିଡ଼ିପାରେ, ତେଣୁ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। କର୍କଟ ରାଶି। ଆଜି ମନ ସାମାନ୍ୟ ଅଶାନ୍ତ ରହିପାରେ। ନିଜର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ସିଂହ ରାଶି। ସମାଜରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ। ରାଜନୀତି ସହ ଜଡ଼ିତ ଥିବା ବ୍ୟକ୍ତିଙ୍କ ପାଇଁ ଆଜି ବଡ଼ ସୁଯୋଗ ଆସିବ। ସନ୍ତାନଙ୍କ ସଫଳତାରେ ଖୁସି ହେବେ। କନ୍ୟା ରାଶି। ବିଦ୍ୟାର୍ଥୀଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ପରୀକ୍ଷା ଫଳ ଆପଣଙ୍କ ସପକ୍ଷରେ ଯିବ। ପ୍ରେମ ଜୀବନରେ ମଧୁରତା ଆସିବ। ତୁଳା ରାଶି। ଖର୍ଚ୍ଚ ଉପରେ ଲଗାମ ରଖନ୍ତୁ, ନଚେତ୍ ଆଗକୁ ସମସ୍ୟା ହୋଇପାରେ। ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ଶତ୍ରୁମାନଙ୍କଠାରୁ ସାବଧାନ ରୁହନ୍ତୁ। ବିଛା ରାଶି। ଆଜି ଆପଣ ପ୍ରତିଟି କାମରେ ସଫଳ ହେବେ। କୋର୍ଟ ମାମଲାରେ ଶୁଭଫଳ ମିଳିବ। ଭାଇ ଭଉଣୀଙ୍କଠାରୁ ସାହାଯ୍ୟ ପାଇବେ। ଧନୁ ରାଶି। ଆଧ୍ୟାତ୍ମିକତା ପ୍ରତି ରୁଚି ବଢ଼ିବ। କୌଣସି ଧର୍ମାନୁଷ୍ଠାନକୁ ଯାତ୍ରା କରିପାରନ୍ତି। ବଡ଼ ପୁଞ୍ଜିନିବେଶ ପାଇଁ ଦିନଟି ଅନୁକୂଳ ଅଟେ। ମକର ରାଶି। ଗାଡ଼ି ଚଲାଇବା ସମୟରେ ଅତି ସାବଧାନ ରୁହନ୍ତୁ। ଶାରୀରିକ କଷ୍ଟ ଦେଖା ଦେଇପାରେ। କୌଣସି ଅଜଣା ବ୍ୟକ୍ତିଙ୍କ ଉପରେ ଅତି ଶୀଘ୍ର ବିଶ୍ୱାସ କରନ୍ତୁ ନାହିଁ। କୁମ୍ଭ ରାଶି। ଜୀବନସାଥୀଙ୍କ ସହ ସମ୍ପର୍କ ନିବିଡ଼ ହେବ। ଅବିବାହିତଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ବ୍ୟବସାୟରେ ନୂଆ ପାର୍ଟନରସିପ୍ ଲାଭଦାୟକ ହେବ। ମୀନ ରାଶି। ପୁରୁଣା ରୋଗରୁ ମୁକ୍ତି ମିଳିବ। ମନ ଉତ୍ସାହରେ ଭରି ରହିବ। କୌଣସି ଖୁସି ଖବର ପାଇଁ ଆଜି ଆପଣ ଆନନ୍ଦିତ ହେବେ। ଆଜିର ଦିନଟିକୁ ଅଧିକ ଶୁଭ କରିବା ପାଇଁ ଗୁରୁବାର ବ୍ରତ କରନ୍ତୁ କିମ୍ବା କଦଳୀ ଗଛ ମୂଳେ ହଳଦିଆ ଫୁଲ ଚଢ଼ାନ୍ତୁ। ଓମ୍ ବୃହସ୍ପତୟେ ନମଃ ମନ୍ତ୍ରକୁ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବ। ଏହା ଥିଲା ଆଜିର ରାଶିଫଳ। ଆଶା କରୁଛି ଏହି ତଥ୍ୟ ଆପଣଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ପ୍ରତିଦିନର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।